ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ଆଶା କରୁଛି ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ବାରିପଟକୁ ମୁଁ ଆସିଥିଲି ଆଉ ଗୋଟେ ପିମ୍ପଳି ଗଛଟେ ମୁଁ ଦେଖିଲି, କେତେ ସାରା ସେଠି ପିମ୍ପଳି ହେଇଛି। ଆଉ ଚାଲନ୍ତୁ ପିମ୍ପଳି ତୋଳିବା, ପାଚିଛି ମଧ୍ୟ ପିମ୍ପଳି। ଆଉ ପିମ୍ପଳି ଗଛ ପ୍ରାୟତଃ ସମସ୍ତଙ୍କ ବାରିପଟେ ଥିବ ମୋତେ ଲାଗୁଛି। କାହା ବାରିରେ ଯଦି ପିମ୍ପଳି ଗଛ ନଥିବ, ପିମ୍ପଳି ଗଛ କେଉଁଠୁ ବି ଆଣିକି ନିହାତି ବାରିରେ ଲଗାନ୍ତୁ। ପିମ୍ପଳି ଗଛ ଲଗାଇବା ଦ୍ୱାରା ତୁମକୁ ବହୁତ ପ୍ରକାର ଉପକାର ମିଳେ, ଯାହାକି ଆଜିକାଲି ବେଶୀ ଦେଖାଯାଉଛି ପେଟ ଯନ୍ତ୍ରଣା ଆଉ ଗୋଟେ ଆଣ୍ଠୁ ଗଣ୍ଠି ଦରଜ। ଆଣ୍ଠୁ ଗଣ୍ଠି ଦରଜ ପାଇଁ ପିମ୍ପଳିଟା ବହୁତ ଉପକାର। ଆଉ ପେଟ ଯନ୍ତ୍ରଣା ଯେଉଁମାନଙ୍କର ହେଉଛି, ପେଟ ଯନ୍ତ୍ରଣା ପାଇଁ ବି ଯଦି ଆପଣ ପିମ୍ପଳିକି ଉଷୁମ କରିକି ଭାଜିକି ତାକୁ ଯେଉଁ ଗରମ ପାଣିରେ ପିଉଛନ୍ତି, ତାହେଲେ ଆପଣ ପେଟ ଯନ୍ତ୍ରଣା ଶୀଘ୍ର ଭଲ ହେଇଯିବ। ଆଉ ଆଜିକାଲି ବେଶୀ ଥଣ୍ଡା କାଶ ପାଇଁ ପିମ୍ପଳି ହେଉଛି ବେଷ୍ଟ ମେଡ଼ିସିନ। ଥଣ୍ଡା କାଶ ଛୋଟ ଛୁଆଙ୍କୁ ହଉ, ବଡ଼ ଲୋକଙ୍କୁ, ବେସିକାଲି ଥଣ୍ଡା କାଶ ଲାଗି ରହୁଛି, ଏଇଟା ଗୋଟେ କମନ୍ ହେଇଗଲାଣି। ତ ଆପଣମାନେ କ'ଣ କରିବେ ନା, ପିମ୍ପଳିକି ଆଣିବେ, ପାଚିଲା ପିମ୍ପଳି ତାକୁ ଟିକେ ଶୁଖେଇଦେବେ। ଶୁଖିଗଲା ପରେ ତାକୁ କ'ଣ କରିବେ, ଟିକେ ଭାଜିଦେବେ, ଗରମ କରିଦେବେ, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇକି ମହୁରେ ତାକୁ ଦେବେ। ଛୋଟ ଛୁଆ ଯଦି ହେଇଥିବ, କମ୍ ପିମ୍ପଳି, ଟିକେ ଅଧିକ ମହୁ ଦେବେ। ଆଉ ଯଦି ବଡ଼ ଲୋକମାନେ ହେଇଥିବେ, ପିମ୍ପଳି ଯେତିକି ମହୁ ସେତିକି ତାକୁ ମିଶେଇକି ଦିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ବହୁତ ଉପକାର ମିଳିବ। ପିମ୍ପଳି ଖାଆନ୍ତୁ, ପିମ୍ପଳି ମହୁ ଆପଣମାନେ ବେସିକାଲି ଥଣ୍ଡା ଯେଉଁ କାଶ ଯେଉଁମାନଙ୍କର ହେଉଛି, କଫ ଜମିକି ରହୁଛି, ଦେଖିବେ ବହୁତ ଶୀଘ୍ର ପିମ୍ପଳିକି ମହୁ ଖାଇବା ଦ୍ୱାରା ଆପଣଙ୍କର କାଶ, କଫ, ଥଣ୍ଡା ସବୁ ଭଲ ହେଇଯିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।